ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀମା ପୁଣି ଥରେ welcome back କରୁଛି ମୋର ଷ୍ଟାଇଲ୍ ସାଇବ୍ ଚ୍ୟାନେଲକୁ। ପୁଣି ଥରେ ନେଇ ଆସିଛି ମୁଁ ଆପଣଙ୍କ ପାଇଁ କିଛି ଖାସ୍, କିଛି ସ୍ପେଶାଲ୍ ଭିଡ଼ିଓ। ତ ୱିଣ୍ଟର ସିଜନ୍ ପାଇଁ ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଇସାରିଛି, ଯେମିତିକି ଆପଣଙ୍କୁ ଯଦି ରଫ୍ ସ୍କିନ୍ ୟା ଡ୍ରାଏ ସ୍କିନ୍ ହେଉଛି, ତ ସ୍ମୁଥ୍ ଆଣ୍ଡ ସଫ୍ଟ କେମିତି ଆପଣ ବନେଇବେ, ସେଇଟାର ମୁଁ ଭିଡ଼ିଓ ଛାଡ଼ି ଦେଇଛି। ଯଦି ଆପଣ ଦେଖିନାହାନ୍ତି, ତ ଆଇ ବଟନ୍ରେ ଯାଇକିନା କ୍ଲିକ୍ କରନ୍ତୁ ଆଣ୍ଡ ସେଠି ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତ like and subscribe and share କରିଦିଅନ୍ତୁ। ତ ଆଜିର ଯେଉଁ ମୁଁ ହୋମ୍ ରେମେଡ଼ି ନେଇ ଆସିଛି, ସେଇଟା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। ତ ଯଦି ମୁଁ କହିବି, ଏଇଟା ଆପଣଙ୍କୁ 90% ଲୋକ ଯେମିତି ଅଛନ୍ତି, ଯେଉଁଟାକି କମ୍ ଏଜ୍ରେ ହିଁ ତାଙ୍କର ରିଙ୍କଲ୍ସ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଆମର ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ଯେଉଁଟା ରହୁଛି, ସେଇଟା ଆକ୍ଚୁଆଲି ଆମର ଯେଉଁମାନେ ଯଦି ଆପଣ 25ରୁ ଏବଭ୍ ଅଛନ୍ତି, ତ ସେଇଟା ପାଇଁ କ୍ରିମ୍ ମିଳୁଛି ଆପଣଙ୍କୁ, ଆଣ୍ଟି ଏଜିଂ କ୍ରିମ୍। ଯଦି ଆପଣ ଚାହୁଁଛନ୍ତି ନା ହୋମ୍ ରେମେଡ଼ି କ୍ରିମ୍ ଦରକାର ଆପଣଙ୍କୁ, ତ ସେଇଟା ବି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେଇଟାରେ ବି ମୁଁ ଆପଣଙ୍କୁ ହୋମ୍ ରେମେଡ଼ି ନେଇ ଆସିବି। ତ ଯେଉଁଟା କଥା ଚାଲିଛି, ଚାଲନ୍ତୁ ମୁଁ କହୁଛି, ଯେଉଁଟାକି ଯେମିତିକି ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ରହୁଛି, ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ରହୁଛି, ତ ପିମ୍ପଲ୍ସର ମୁଁ ଭିଡ଼ିଓ କରିସାରିଛି। ତ ପିମ୍ପଲ୍ସର video and black spot and glowing skin ପାଇଁ ମୁଁ ଭିଡ଼ିଓ ବନେଇକିନା ଆପଣଙ୍କର ଅପଡ଼େଟ୍ କରିଦେଇଛି। କିନ୍ତୁ ଏଇଟା ଯେଉଁଟା ମୁଁ ନେଇ ଆସିଛି ଆପଣଙ୍କ ସ୍ପେଶାଲ୍, ଯଦି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯାଇଛି ଏଣ୍ଡ ତା ସହିତ ଆପଣ ଚାହୁଁଛନ୍ତି ରିପେୟାର କରିବା ପାଇଁ ଆପଣଙ୍କ ସ୍କିନ୍, ଏଣ୍ଡ ଗୋଟେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ବ୍ୟୁଟି ରହୁ, ତ ସେଇଟା ପାଇଁ ମୁଁ ଆପଣଙ୍କ ପାଇଁ ନେଇକିନା ଆସିଛି ଏଇ ଭିଡ଼ିଓଟି। ତ ଏଇଟା ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ତ ଭିଡ଼ିଓଟି ଲାଷ୍ଟ ଯାଇ ଦେଖିବେ ଆପଣ। ଦେନ୍ ପସନ୍ଦ ଲାଗିଲେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ତ ଭିଡ଼ିଓଟି ଚାଲନ୍ତୁ ଦେଖିବେ। କିନ୍ତୁ ତା ଆଗରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ସର୍ବପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିଦେବେ ଫେସ୍ ୱାଶ୍ରେ। ଦେନ୍ ତାପରେ ମୁଁ ଏଇଠି ଗୋଟେ ଟମାଟୋ ନେଇଛି। ତ ଟମାଟୋ ଆମର ଆଣ୍ଟି ଏଜିଂ, ଆମର ଫେସ୍ ବ୍ରାଇଟିଂ ଆଣ୍ଡ ଲାଇଟିଂ ପାଇଁ ବି ହେଲ୍ପ କରିଥାଏ। ତ ଏଇଠି ମୁଁ କିଛି ବୁନ୍ଦା ଲେମନ୍ ମିଶାଉଛି ଏଣ୍ଡ ତା ସହିତ ମୁଁ ହନି ବି ଦେଉଛି। ଆପଣ ଯଦି ଚାହିଁବେ ତ ହନି ବି ସ୍କିପ୍ କରିପାରିବେ, ଖାଲି ଲେମନ୍ ଦେଇପାରିବେ। ଯଦି ଆପଣଙ୍କ ସ୍କିନ୍ ଟାଇପ୍ସ କେମିତି ଆପଣ ଦେଖିକିନା ଆପଣ ଦେଇପାରିବେ। ଯଦି ଆପଣଙ୍କର ମାନେ ଅଏଲି ସ୍କିନ୍, ତ ଆପଣ ଲେମନ୍ ୟୁଜ୍ କରନ୍ତୁ। ଯଦି ଡ୍ରାଏ ସ୍କିନ୍, ତ ହନି ୟୁଜ୍ କରନ୍ତୁ। ନର୍ମାଲ୍ ଯଦି ଡ୍ରାଏ ସ୍କିନ୍, ତ ଆପଣ ଦୁଇଟା ଯାକ ବି ୟୁଜ୍ କରିପାରିବେ ୟା କେଉଁଟା ବି। ତ ମୁଁ ଏଠି ହନି ଅଳ୍ପ ଦେଇଦେଇଛି ଏଣ୍ଡ ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ମୁଁ ସର୍କୁଲେସନ୍ ମୋସନ୍ରେ ମୋର ଫେସ୍ରେ ମୁଁ ଏବେ ମସାଜ କରିବି କିଛି ସମୟ ପାଇଁ। ତ ଆପଣ ଦେଖିପାରିବେ, ମୁଁ ସର୍କୁଲେସନ୍ ମୋସନ୍ରେ ମସାଜ କରୁଛି, ଯାହାଫଳରେ ମୋର ବ୍ଲଡ଼୍ ସର୍କୁଲେସନ୍ ସହିତ ମୋର ସ୍କିନ୍ ମାନେ ଭିତରୁ ହିଁ ମୋର ଯେତିକି ବି ଓପେନ୍ ପୋର୍ସ ଅଛି, ଯାହା ବି ଅଛି, ସେ ଭିତରୁ କ୍ଲିନ୍ କରିବ। ତ ଟମାଟୋ ଆମର ସ୍କିନ୍ ହ୍ୱାଇଟିଂ ଆଣ୍ଡ ବ୍ରାଇଟିଂ ପାଇଁ ହେଲ୍ପ କରାଏ। ଏଣ୍ଡ ତା ସହିତ ଆମର ଯଦି ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ଥାଏ, ଯଦି ରିଙ୍କଲ୍ସ ପ୍ରୋବ୍ଲେମ୍ ଥାଏ, ତ ସେଇଟାକୁ ବି ସେ ଦୂର କରିଥାଏ। ତ ଆଉ ଲେମନ୍ ଆମର ବ୍ଲିଚ୍ ଟାଇପ୍ର କାମ କରେ। ତ ଲେମନ୍କୁ ବହୁତ ଜଣ ସ୍କିନ୍ରେ ମାନେ ସ୍କିନ୍ ହ୍ୱାଇଟିଂ ଆଣ୍ଡ ବ୍ରାଇଟିଂ ପାଇଁ ବି ହେଲ୍ପ କରନ୍ତି। ଆଉ ହନି ଆମ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇଥାଏ। ତ ମୁଁ ଏଇଠି 5 ମିନିଟ୍ ପାଖାପାଖି ମସାଜ କରିବି ସ୍କିନ୍ରେ। ଦେନ୍ 5 ମିନିଟ୍ ମସାଜ କରି ସାରିଲା ପରେ ମୁଁ ସେଟାକୁ କିଛି ସମୟ ପାଇଁ, ମାନେ ବେଶୀ ନୁହେଁ, ଅଳ୍ପ ଟାଇମ୍ ପାଇଁ ମୁଁ ମୁହଁରେ ଏମିତି ଲଗେଇ ରଖିବି। ଦେନ୍ ମୁଁ ଫେସ୍ ୱାଶ୍ କରିବିନି। ତ ଆପଣ ବି କରିବେନି ସେଇଟାକୁ, ଆପଣ ସେଇଟା ସେମିତି ହିଁ ରହିବାକୁ ଦେବେ। ଦେନ୍ ତାପରେ ଆପଣ କ'ଣ କରିବେ ନା, ଗୋଟେ ବାଉଲ୍ ନେବେ ଏଣ୍ଡ ବାଉଲ୍ରେ ଆପଣ ଗୋଟେ ଚାମଚ ଏଲୋଭେରା ଜେଲ୍ ନେବେ। ତ ମୁଁ ଏଠି ପତଞ୍ଜଳିର ଏଲୋଭେରା ନେଉଛି। ଯଦି ଆପଣଙ୍କ ପାଖରେ ପିଓର ଏଲୋଭେରା ଅଛି, ତ ମାନେ ଯଦି ଆପଣଙ୍କ ପାଖରେ ଗଛ ଅଛି, ତ ସେଇଟାରେ ବି ଜେଲ୍ ଆପଣ ନେଇପାରିବେ, ବହୁତ ଭଲ କଥା। ତ ଏଠି ମୁଁ ଗୋଟେ ଚାମଚ ନେଇଛି। ଏଣ୍ଡ ଦେନ୍ ତାପରେ ମୁଁ ନେଉଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, ପୁରାଟା ନେଉଛି ମୁଁ। ତ ଭିଟାମିନ୍ ଇ କ୍ୟାପସୁଲ୍ ଆମର ସ୍କିନ୍କୁ ମାନେ ଯାହା ବି ବ୍ଲାକ୍ ସ୍ପଟ୍ ଥାଏ, ଯାହା ବି ଆମର ପିମ୍ପଲ୍ସ କି ଆମର ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଥାଏ, ତ ସେଇଟାକୁ ସେ ଦୂର କରିଥାଏ। ଏଣ୍ଡ ଏଲୋଭେରା ବି ଆମର ବ୍ଲାକ୍ ସ୍ପଟ୍, ଆମର ସ୍କିନ୍ ହ୍ୱାଇଟିଂ ବ୍ରାଇଟିଂ ପାଇଁ ବି ହେଲ୍ପ କରିଥାଏ। ତ ଏବେ ମୁଁ ଗୋଟେ ଅଲିଭ୍ ଅଏଲ୍ ନେଉଛି। ମୁଁ ଏଠି ଅଲିଭ୍ ଅଏଲ୍ ବେଶୀ ନେଉନି, ମୁଁ ଏଇଠୁ ଗୋଟେ ଦୁଇ ବୁନ୍ଦା ନେଉଛି ଅଲିଭ୍ ଅଏଲ୍। ତ ମୋ ସ୍କିନ୍ ନର୍ମାଲ୍ ଟୁ ଡ୍ରାଏ ଅଛି, ତ ସେଥିପାଇଁ ମୁଁ ବେଶୀ ନେଉନି। ତ ଏଇଟାକୁ ମୁଁ ଭଲସେ ମିକ୍ସ କରିଦେବି। ତ ଦେଖିପାରିବେ ଆପଣ, ଏଇଟା ମିକ୍ସ କଲା ପରେ ଗୋଟେ ସ୍ମୁଥ୍ ମାନେ ୱାନ୍ ଟାଇପ୍ ଅଫ୍ ସିରମ୍ ଟାଇପ୍ର ଗୋଟେ ମାସ୍କ ଟାଇପ୍ର ହେଉଛି। ତ ଏଇ ମାସ୍କଟି ଆପଣ ଡାଇରେକ୍ଟଲି ଯେଉଁ ଟମାଟୋ ଆପଣ ଇଏ କରୁଛନ୍ତି, ତ ଆପଣ ଫେସ୍ ୱାଶ୍ କରିବେନି, ଡାଇରେକ୍ଟଲି ଏଇଟାକୁ ଫେସ୍ରେ ଲଗେଇ ରଖିବେ। ଦେଖିବେ, ମୁଁ ଏଠି ଅଳ୍ପ କିଛି ନେଉଛି।
ତ ଏଇଟା ଦେଖନ୍ତୁ, ମୁଁ ଚାରିଆଡ଼େ ଫାଷ୍ଟ ଫେସ୍ରେ ମୁଁ ଲଗେଇ ଦେଉଛି। ଦେନ୍ ତାପରେ ମୁଁ ଏଇଟାକୁ ହାଲକା ସେ ମସାଜ କରି କରି ଫୁଲ୍ ଫେସ୍ରେ ଲଗେଇ ରଖିବି। ତ ଏଟାକୁ ବି ଆପଣ ପୁରା ଫେସ୍ରେ ଲଗେଇ ରଖିବେ। ତ ଆପଣ ଦେଖିପାରିବେ ଯେ ମୁଁ କେମିତି ପୁରା ଫେସ୍ରେ ପୁରା ଇଏରେ ପୁରା କଭର୍ କରୁଛି। ଦେନ୍ ଆପଣ ଆଇ ତଳ ବି, ଆପଣ ଆଇ ସର୍କଲ୍ରେ ବି ଯଦି ବ୍ଲାକ୍ ପଡ଼ିଯାଇଛି, ତ ସେଇଟାରେ ବି ଆପଣ ଦେଇପାରିବେ। ତ ଏଇ ସିରମ୍ଟା ଆପଣ ରାତିରେ ବି ୟୁଜ୍ କରିପାରିବେ ଶୋଇବା ଆଗରୁ। ତ ଏଇଟା ଗୋଟେ, କିନ୍ତୁ ଆପଣ ସେଠି only aloe vera and vitamin E capsule ଦେଇକିନା ଦେନ୍ ସେ ସିରମ୍ଟା ତିଆରି କରିକିନା ଦେନ୍ ଆପଣ ଫେସ୍ରେ ଲଗେଇବେ। ତ ଏଇଟା ଆପଣ wrinkles problem, pigmentation problem, acne problem and ଯଦି ଆପଣଙ୍କର ଏଜ୍ ଆଗରୁ ହିଁ ଆପଣଙ୍କର ମାନେ ରିଙ୍କଲ୍ସ ପଡ଼ିଯାଉଛି, ତ ସେଇଟାରେ ସବୁ ସଲ୍ୟୁସନ୍ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ କରିଥାଏ ଏଇଟା। ତ ଏଇଟା ଆପଣ ରେଗୁଲାର ୟୁଜ୍ କରିପାରିବେ ୟା ସପ୍ତାହରେ 3 ଥର ବି ୟୁଜ୍ କରିପାରିବେ। ଆପଣଙ୍କୁ ୱାନ୍ ମନ୍ଥ ପରେ ପୁରା ଭଲସେ ରେଜଲ୍ଟ ଦେଖିପାରିବେ। ତ ଇଏ ଆପଣ ସ୍କିନ୍କୁ ଧୀରେ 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 ଆପଣଙ୍କର ସ୍କିନ୍ ହ୍ୱାଇଟିଂ, ବ୍ରାଇଟିଂ କରିଥାଏ। ଦେନ୍ ଆପଣଙ୍କ ତାପରେ ଆପଣ ଏଇଟାକୁ 20 ମିନିଟ୍ ରଖିବେ ଏଇଟାକୁ ଆପଣ। ଦେନ୍ ତାପରେ ଆପଣ ୱାଶ୍ କରିଦେବେ ନର୍ମାଲ୍ ପାଣିରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। ପୁଣି ଥରେ ଆପଣଙ୍କ ପାଇଁ ମୁଁ କିଛି ଖାସ୍, କିଛି ସ୍ପେଶାଲ୍ ଭିଡ଼ିଓ ନେଇକିନା ଆସିବି, ୟୁଜଫୁଲ୍। ତ ରହୁଛି, ନମସ୍କାର,